ଅଧିକା ମିଟିଂ। ଆର ଏଇଟା ହେଲା କୋଉ ଶନିବାର? ଚତୁର୍ଥ ନା ପଞ୍ଚମ ନା ତୃତୀୟ ଶନିବାର? ଚତୁର୍ଥ ଶନିବାର ହେଲା। ତେଣୁକରି ଗତ ଶନିବାରରେ ଆମର ଅଧିକା ମିଟିଂରେ ବୁଝା ହେଇଥିଲା କଣ? ସୁରକ୍ଷିତ ସ୍ପର୍ଶ, ଅସୁରକ୍ଷିତ ସ୍ପର୍ଶ, ଏଇଗୁଡାକ ବର୍ତ୍ତମାନ ମାସର ଆମର ବିଷୟବସ୍ତୁ। ତେଣୁକରି ଏଇ ବିଷୟବସ୍ତୁଟାକୁ ଆମର ଚାରିଟା ଶନିବାରରେ ପାର୍ଟ ପାର୍ଟ ହେଇକି ବୁଝିଆ ଯାଉଛି। ଗଲା ଥରକ ବା ଗଲା ଶନିବାରରେ ଯାହା ବୁଝିଆ ହେଇଥିଲା, ମୁଁ ଟିକେ ଖାଲି ମନେ ପକେଇ ଦଉଛି। ବର୍ତ୍ତମାନ ଶନିବାରର ଟପିକଟା କଣ ମୁଁ ଜଣାଉଛି, ହେଲା। ତେଣୁକରି ବର୍ତ୍ତମାନ ଆମର ଗତ ଶନିବାରରେ ଯୋଉ ଡିସ୍କସନ ହେଇଥିଲା, କାମ କରିବା, ଖେଳିବା କି ଯାତ୍ରା କରିବା, ଯୋଉ ଆମର ସବୁ ମୀନା ବଜାର ଆଇଲାଣି, ଯାତ୍ରା କରୁଛେ, ଆମ ଝିଅମାନେ ବେଶୀ ଯାତ୍ରା ଦେଖିବାକୁ ଭଲ ପାଉଛନ୍ତି। ତେଣୁକରି ସବୁ ଯାତ୍ରା କରିବା ସମୟରେ କେହି ଯଦି ଆପଣଙ୍କୁ ବା ଆପଣଙ୍କର ଦେହକୁ ଟିକେ ସ୍ପର୍ଶ କରିଦେଲା, ବ୍ୟକ୍ତିଗତ ଭାବେ ସ୍ପର୍ଶ କରିଦେଲା, ଜଣେ ଜଣେ ଅଛନ୍ତି ପ୍ରକୃତି ଜଣେ ଜଣଙ୍କର ଟିକେ ଛୁଇଁ ଦେଇକି ପଳେଇବେ। ପୁଅମାନଙ୍କର, ପ୍ରାୟ ପୁଅମାନଙ୍କର ଏଇଭଳିଆ ପ୍ରକୃତି, ଗୋଟେ ଝିଅଟୁ ଟିକେ ଛୁଇଁ ଦେବେ, ତାକୁ କଣ ମିଳେ କେଜାଣି? କିନ୍ତୁ ସେଇ ସ୍ପର୍ଶଟା ହେଲା କଣ ଆମର ଅସୁରକ୍ଷିତ ସ୍ପର୍ଶ। ତେଣୁକରି ଯଦି କେହି ଆପଣଙ୍କୁ ଖରାପ ଭାବରେ ଛୁଅନ୍ତି ଏବଂ କାହାକୁ ନ କହିବାକୁ ଆପଣଙ୍କୁ କୁହନ୍ତି, ଏଇଟା ଠିକ ନୁହଁ। କାରଣ ଗୋଟେ ଗୋଟେ ଛୁଆମାନେ କଣ କରିବେ? ଛୁଆମାନେ କୋଳରେ ବସିବେ, କୌଣସି ପୁରୁଷ ଲୋକ ଗୋଟେ ଗୋଟେ ତାଙ୍କର ଯୋଉ ଅଙ୍ଗକୁ ଛୁଇଁବା କଥା ନୁହଁ ଛୁଇଁବେ। ଛୁଇଁବା ଫଳରେ ତୁ ବାପାକୁ କହିବୁନୁ, ତୋ ବୋଉକୁ କହିବୁନୁ ମୁଁ ତତେ ଏଇଠି ଛୁଇଁଥିଲି ବୋଲି, ଏମିତି ତାକୁ ବତାନ୍ତି। ଛୋଟ ପିଲା, ତାକୁ ଚକୋଲେଟ ଦେଇକି ମଧ୍ୟ ଭଣ୍ଡେଇ ଦିଅନ୍ତି। ସେ ଚକୋଲେଟ ଲୋଭରେ ବି ଘରେ କୁହେନି ଯେ ତା ସହିତ କଣ ହେଇଛି। ମାନେ ଏଇ ଛୋଟ ପିଲା ମାନେ ଜାଣିପାରନ୍ତିନି କୋଉଟା ଭଲ ଖରାପ ଜାଣିପାରନ୍ତିନି, ତେଣୁକରି ସେମାନେ ସେ ଜିନିଷଟା ଘରେ କୁହନ୍ତିନି, ହେଲା। ଯଦି କେହି ତୁମକୁ କିମ୍ବା ଆପଣଙ୍କର ବ୍ୟକ୍ତିଗତ ଅଂଶକୁ ବିନା କାରଣରେ ସ୍ପର୍ଶ କରନ୍ତି, ବୁଝେଇଥିଲି ଗୋଟେ ପିଲାଟାକୁ ଧରିକି ଆର ପାଳି ଆର ସପ୍ତାହରେ, କେହି ତୁମକୁ ତାଙ୍କ ଶରୀରର ବ୍ୟକ୍ତିଗତ ଅଙ୍ଗକୁ ଛୁଇଁବାକୁ କହନ୍ତି, ଏଇଗୁଡାକ ମଧ୍ୟ ମାନେ ଗୋଟେ ଗୋଟେ ପୁରୁଷ ଲୋକଙ୍କୁ ଗୋଟେ ଗୋଟେ ଝିଅ ମାନେ ମୋର ଏଇ ଜାଗାକୁ ଛୁଁ, ମତେ ଏଇଠି ହାତ ମାର, ତାଙ୍କୁ ସେଇଟା ଗୋଟେ ଭଲ ଲାଗେ। ସେଇଟା ଗୋଟେ ରୋଗ ସେମାନଙ୍କର ଯେମିତି। ତେଣୁକରି ଏଇ ଜିନିଷଟା ଆମର ବୁଝା ଯାଇଥିଲା। ବର୍ତ୍ତମାନ ଆମର ଏଇ ଯୋଉ ଅଗଷ୍ଟ ମାସ ଶେଷ ଶନିବାର ଆଜିର ଅଧିକା ମିଟିଂରେ ଆମର ଟପିକ ହେଉଛି, ଏଇଟା ଅଗଷ୍ଟ ମାସ ହୋଇଥିବାରୁ ଆମର ଅସୁରକ୍ଷିତ ସ୍ପର୍ଶ ଉପରେ ଅଧା ଗତ ମାସରେ ଯାହା ବୁଝାଇଥିଲା ବର୍ତ୍ତମାନ ଜଣେଇଲି। ଏବେ ବର୍ତ୍ତମାନ ଏଇ ସପ୍ତାହର ଆଜିର ଟପିକ କଣ ହେଉଛି? କେହି ତୁମକୁ ତୁମର ପୋଷାକ କାଢିବାକୁ କୁହନ୍ତି। ଏଇଟା ସବୁ ଗୋଟେ ଗୋଟେ ବଡ ବଡ ଝିଅମାନଙ୍କ କେସ୍ରେ ହେଇଯାଏ। ମାନେ ପୁଅ ଝିଅ ଉଭୟ ଯୋଉ ଆମର ଭଲ ପାଇବା ଗୋଟେ ରହିଥାଏ, ସିଏ ଯାହା କହେ ଝିଅମାନେ ପ୍ରାୟ ସେୟା କରିଦିଅନ୍ତି। ମାନେ ବର୍ତ୍ତମାନ ସମାଜରେ ପୋଷାକ କାଢିବାକୁ କୁହନ୍ତି, ତୁମକୁ ପୋଷାକ ଖୋଲିକି ତମର ଗୋଟେ ଫଟୋଟେ ଦିଅ କୁହନ୍ତି। ମାନେ ସେମାନେ ସେଇଥିରେ ରହିଛନ୍ତି। ବର୍ତ୍ତମାନ ଏଇଟା ପୁରା ବହୁତ ଏଇଭଳିଆ କେସ୍ ଗୁଡାକ ହଉଛି, ହେଲା। ଏଇ ସବୁ ଜିନିଷ ଗୁଡାକ କି ଭିଡିଓ ଗୋଟେ ଗୋଟେ ଭିଡିଓ କରିକି ଦବୁ, ତୋ ମାନେ ତୋ ଦେହର ବା ତୋର ଗୋଟେ ଭିଡିଓ କରିକି ଦବୁ। ପ୍ରାୟ ପିଲାମାନେ ଯୋଉ କହନ୍ତି, ପୁଅମାନେ, ଏଇଟା ସବୁ ଗୋଟେ ମୋଲ୍ଡ କରନ୍ତି, ତମକୁ ବାଇଷ୍ଟ କରିଦିଅନ୍ତି। ମାନେ ବର୍ତ୍ତମାନ ବୟସରେ ଝିଅମାନଙ୍କୁ ପୁରୁଷମାନେ ସେଇ ମାନେ ସମବୟସ୍କ ପିଲାମାନେ ମଧ୍ୟ ସେମିତି ବାଇଷ୍ଟ କରିଦିଅନ୍ତି। ଏମାନେ ବି ତାଙ୍କ କଥାରେ ମୋହିତ ହେଇକି ସେଇଭଳିଆ କାମ କରନ୍ତି। ଏଇଗୁଡାକ ଭୁଲ ଜିନିଷ, ବୁଝିହେଲା କି? କେହି ତୁମକୁ ନଗ୍ନ ଫଟୋ କିମ୍ବା ଭିଡିଓ ଦେଖାନ୍ତି। ମାନେ ଏଇ ବୟସରେ ମଧ୍ୟ ଖରାପ ଜିନିଷ ଆମକୁ ଦେଖିବାକୁ ଭାରି ଭଲ ଲାଗେ। ମା ବାପା ଯାହା କହନ୍ତି ତାଙ୍କ କଥା ଗୁଡାକ ଆମକୁ ଭଲ ଲାଗେନି, ତାଙ୍କ କଥା ଭାରି ଖରାପ ଲାଗେ। ମତେ କାହିଁ ଏମିତି କହୁଛୁ, ମତେ କାହିଁ ଗାଳି କରୁଛୁ, ଏମିତି ସବୁବେଳେ ଏଇଭଳିଆ ମନୋବୃତ୍ତି। କିନ୍ତୁ ତମର ଗୋଟେ ବାଳକ ସାଙ୍ଗ ବା ପୁରୁଷ ସାଙ୍ଗ ଯଦି ସିଏ ଯଦି ଯୋଉ ଜିନିଷଟା କହିବ ସେଇଟା ଭଲ ଲାଗେ। ଫୋନରେ ଯଦି ଗୋଟେ ଖରାପ ଜିନିଷ, ସେଇଟା ଗୋଟେ ପାଞ୍ଚ ଜଣ ବସିକି ଦେଖିବାକୁ ଭାରି ଆଗ୍ରହ, ଭାରି ଭଲ ଲାଗିବ। ସେଇ ଜିନିଷଟା ବର୍ତ୍ତମାନ ତମମାନେ ବୁଝାଉଛି, ହେଲା। ତମେ ଯେହେତୁ କିଶୋରୀ, ତେଣୁକରି ତମକୁ ବୁଝିବା ଏଇଟା ଜରୁରୀ ଅଟେ ଯେ ଯଦି କେହି ଅସୁରକ୍ଷିତ ସ୍ପର୍ଶ ଦେଇ ଆପଣଙ୍କ ଯୌନ ଶୋଷଣ କିମ୍ବା ନିର୍ଯାତନା କରିବାକୁ ଚେଷ୍ଟା କରିଥାନ୍ତି, ତାହେଲେ ଏଇଟା ଆପଣଙ୍କର ଭୁଲ ନୁହେଁ ବୋଲିକି ମାନେ ମୁଁ ଜଣଉଛି। ସେଟା ନିଜର ଭୁଲ ନୁହଁ, କିନ୍ତୁ ଯିଏ କରୁଛି ତାର ଭୁଲ। କିନ୍ତୁ ତୁମେ ଆକୁ କଣ କରିବ? ବିରୋଧ କରିବ। ଆଜି ଦିନର ଟପିକଟା ଏଇ ଜିନିଷଟା, ମାନେ ଏଇ ଯୋଉ ନଗ୍ନ ଫଟୋ କାହାକୁ ଦବାନି କି ନିଜର ଅଶ୍ଳୀଳ ଭିଡିଓ କରିକି କାହାକୁ ଆମେ ପଠେଇବାନି, ଯାହା ବି ହେଇଯାଉ, ବୁଝି ହଉଛି କି? ସେମାନେ କି ଆମର ଖରାପ ଜିନିଷ ଗୁଡାକ ଆମେ ଫୋନରେ ଏଇସବୁ ଗୁଡାକ ଦେଖିବାନି। ଦେଖିଲେ ଆମକୁ ବାରମ୍ବାର ସେଇ ଜିନିଷଟା ଦେଖିବାକୁ ଇଚ୍ଛା ହବ।
ତେଣୁକରି ଆଜିର ଟପିକଟା ମୁଁ ବୁଝେଇଲି। ଆଉ ସମସ୍ତେ ଏଠି ଉପସ୍ଥିତ ଥିବାରୁ କିଶୋରୀମାନଙ୍କୁ ଧନ୍ୟବାଦ। ଏତିକି କହିକି ଆଜିର ଅଧିକ ମିଟିଂ ଶେଷ କରୁଛି, ହେଲା।